ବାବୁଙ୍କ ଘରକୁ କୁଣିଆ ଆସୁଛନ୍ତି, ରନ୍ଧା ରନ୍ଧି ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ।
ମଲା ମଲା ମଲା, ଏଇଟା କୋଉ ନୂଆ କଥା କି? ବାବୁଙ୍କ ଘରକୁ ତ ଡେଲି ଡେଲି ନୂଆ କୁଣିଆ ଆସୁଛନ୍ତି, ତୁ ଏ କଥା ଜାଣିନୁ ବୋଧେ। ଆଉ
ଆଲୋ ହୁଣ୍ଡିଟା କିଲୋ ଲୋ, ଆଜି ଯୋଉମାନେ ଆସୁଛନ୍ତି ସେମାନେ ବାବୁଙ୍କର ଖାସ ଲୋକ, ତାଙ୍କେ ଅଲଗା କିଛି।
ଆ ଅଲଗା?
ହଁ।
ଅଲଗା ପୁଣି କଣ ବା?
ହଁ, ଅଲଗା। କାହିଁକି ନା ଆଜି ଯୋଉମାନେ ଆସୁଛନ୍ତି ସେମାନେ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି ବେପାରୀ ଲୋକ ନୁହନ୍ତି।
ଆଉ
ସେମାନେ ଆମ ସୀତୁ ଦିଦିଙ୍କୁ ଦେଖିବାକୁ ଆସୁଛନ୍ତି।
ହେଇଟି, ମୁଁ ତତେ ଭଲରେ କହିଦଉଛି, ଆମ ସୀତୁ ଦିଦିକି ଯଦି କିଏ ଆଖି ଉଠେଇକି ଚାହିଁବ ତା ଆଖି ଦିଟାକୁ ମୁଁ।
ହଁ, କଣ ହେଲା ଏମିତି ବ୍ରେକ୍ ମାଇଲୁ ଯେ? ଆଁ?
ଏ ସାଧୁ ଭାଇ, କଣ କହିଲୁ? କଣ କହିଲୁ? ଆମ ସୀତୁ ଦିଦିକି ଦେଖିବାକୁ ଆସୁଛନ୍ତି?
ହଁ।
ତା ମାନେ ଆମ ସୀତୁ ଦିଦିର ବାହାଘର ହବ। ଆରେ ତାହେଲେ ତ ମତେ ନୂଆ ଲୁଗା ମିଳିବ।
ହଁ।
ଏ ବଢିଆ, ବଢିଆ। ଏ ହେ ସାଧୁ ଭାଇ, ଏଇ କଥାଟା ମତେ ଆଗରୁ କହିଲୁନି, ମୁଁ କିଛି ବି ଜାଣିପାରିଲିନି। ତୁ ସେଟା ମତେ ଭଲସେ ବୁଝେଇକି କହିଥାନ୍ତୁ। ଏଇ ଶୁଣ ସାଧୁ ଭାଇ, ତୁ ଜମା ବ୍ୟସ୍ତ ହବୁନି। ମୁଁ ସେମାନଙ୍କ ପାଇଁ ଏମିତି ସବୁ ଆଇଟମ କରିବି ଯେ ସେ ପୁରା ଖାଇକି ତାଙ୍କ ମନ ପୁରା ବଦ୍ଧ ହେଇଯିବ।
ହଁ, ସେ କଥା କଣ ମୁଁ ଜାଣିନି? ଆଲୋ, ତୁ ଯୋଉଥିରେ ହାତ ମାରିଦଉ ସେ ଜିନିଷ ପୁରା ମିଠା ଲାଗିବ। ହଁ, ଆଲୋ ଆଲୋ, ସେଇଥିପାଇଁ ତ ତୋ ହାତ ଧରିବି ବୋଲି ମୁଁ ଦିନ ଗଣୁଛି।
ସାଧୁ ଭାଇ ଭାରି ଖରାପ ଲୋକ।
ହଁ, ମୁଁ ଖରାପ ଲୋକ ଆଉ ମୁଁ ଜାଣିଛି ବା। ମୁଁ ତତେ ଯେତିକି ଭଲ ପାଏ ତୁ ବି ମତେ ଠିକ ସେତିକି ଭଲ ପାଉ। ଏ ସୁନା, ଟିକେ ପାଖକୁ ଆ।
ନାଇଁ ନାଇଁ।
ଆ ଟିକେ ପାଖକୁ।
ଏ କଥା ଯଦି କିଏ ଶୁଣିବ?
ଆଲୋ ଟିକେ ଆ। ଏ ସୋନା, ତତେ ମରାନ।
ନାଇଁ।
ଆଉ ଟିକେ ପାଖକୁ ଆ।
ନାଇଁ ନାଇଁ, ଜମା ନୁହଁ, ମତେ ଭାରି ଲାଜ ଲାଗୁଛି।
ପଟେ ଆ, ଆଉ ଟିକେ ପାଖକୁ ଆ। ଆଉ ଟିକେ, ଆଉ ଟିକେ।
ଆଜ୍ଞା ନମସ୍କାର।
ବାବୁ ଘରେ ନାହାନ୍ତି, ଆପଣ ଯାଆନ୍ତୁ, ପରେ ଆସିବେ। ଯାଆନ୍ତୁ, ପରେ ଆସିବେ, ଯାଆନ୍ତୁ।
ଏ ଶୁଣ, ରହ।
କଣ? ଆରେ ତୁ କଣ ଜାଣିନୁ କି ଆଜି ପରା ସୀତୁ ଦିଦିକି ଦେଖିବାକୁ ଆସୁଛନ୍ତି? ବାବୁ କଣ ଏମାନଙ୍କ ସହିତ ଦେଖା କରିବେ ନା ଏମାନଙ୍କ ସହିତ କଥା ହେବେ? ତୁ ଗୋଟେ କାମ କର, ଏମାନଙ୍କୁ ନେଇ ବାହାରେ ଛାଡ଼ିଦେ। ଆରେ ଯାଉ,
ଏ
ଆରେ ଯା, ଏମାନଙ୍କୁ ନେଇ ବାହାରେ ଛାଡ଼ିଦେ, ଯା।
ଏ
ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର?
ନାଇଁ, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଏଇ, ତୁ ଏମିତି ଠିଆ ହେଇଛୁ କଣ ବା? ତତେ ପରା କହିଲି ଏମାନଙ୍କୁ ନେଇ ବାହାରେ ଛାଡ଼ିଦେ।
ଏ
କଣ ମତେ ଖାଲି ଚୁପ୍ କରୁଛୁ କହିଲୁ? ଆରେ ଯା।
ହ୍ୟାଲୋ, ଏଇମାନେ ପରା ସେ ତୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ଆରେ ଏମାନେ କଣ ହେଲୋ? ଏମାନେ ସୀତା ଦିଦିକି ଦେଖିବାକୁ ଆସିଛନ୍ତି? ଆଜ୍ଞା ନମସ୍କାର।
ହେଲା ହେଲା ହେଲା, ଉଠ ଉଠ।
ନାଇଁ ଆଜ୍ଞା, କଥା କଣ କି ମୁଁ ଜାଣିପାରିଲିନି ତ, ସେଇଥିପାଇଁ। ଏ କଥା ଯଦି ଆମ ବାବୁ ଜାଣିବେ।
ହେ, ଆଗରୁ ତ ଆମକୁ ଦେଖିନଥିଲ, କେମିତି ବା ଜାଣିଥାନ୍ତ?
ନାଇଁ, ଆମେ ତମ ବାବୁଙ୍କୁ କାହିଁକି ଏ କଥା କହିବୁ ଯେ? ଆମେ ଏ କଥା ଜମାରୁ କହିବୁନି।
ନାଇଁ ନାଇଁ, ବାବୁ ଯଦି ଜାଣିବେ ମୋ ଚାକିରି ଚାଲିଯିବ।
ନାଇଁ ନାଇଁ, ଆମେ ଜମାରୁ କହିବୁନି। ନା ନା। ଆଚ୍ଛା, ସୂର୍ଯ୍ୟ ବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା।
ହଁ।
ଆପଣ ଆସୁଛନ୍ତି ବୋଲି ବାବୁ ଅପେକ୍ଷା କରି ବସିଛନ୍ତି।
ସତରେ?
ଖାସ୍ ଆପଣ ଆସୁଛନ୍ତି ବୋଲି ବାବୁ ସବୁ କାମ ତାଙ୍କର ବାତିଲ କରି ଆପଣଙ୍କ ଅପେକ୍ଷାରେ ଅଛନ୍ତି।
ହଁ ହଁ ହଁ।
ଏ ସୁନା, ଚାହିଁଛୁ କଣ? ଯାଉନୁ, ବାବୁଙ୍କ ପାଇଁ କିଛି ଖାଇବା ପିଇବା ବନ୍ଦୋବସ୍ତ କରିବୁ। ଆଲୋ ଯା।
ହଁ ହଁ, ମୁଁ ଯାଉଛି ଯାଉଛି।
ଆସନ୍ତୁ ବାବୁ, ଆପଣମାନେ ଏଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ଆସୁଛି।
ସାରିଏଲୋ, ଚାକରାଣୀ ଚାକର।
କଣ? ଏଇ ଦେଖ, ଘର ଆଗରେ କେମିତି ଦାମୀ ଦାମୀ କାର।
ଏ ମୋ ଗୋଡ ଦିଟା ଆଉ ତଳେ ଲାଗୁନି ଲୋ ସାରିଆ।
ମୁଁ ତ ଖାଲି ଆକାଶରେ ଉଡୁଛି ଆଉ।
ଏ କଣ ଟିକେ ଆକାଶରେ ଉଡନ୍ତିନି?
କଣ ଉଡ଼ାଜାହାଜ ଡକେଇବି?
ନାଇଲୋ ସାରିଆ, ଏମିତି ବଡ ବଡିଆ କୋଟିପତି ଲୋକଙ୍କୁ ସିନା ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର, ହେଲେ ଆମ ଭଳିଆ ଲୋକଙ୍କ ପାଇଁ ପରା ଏଇଟା ଦରକାର।
ଆଉ ଏଇ ତାକୁ ରଖ, ଏଇଟା ମୋ ବନ୍ଧୁ ଘର।
କିଛି କହନା ଲୋ ସାରିଆ, ଆଲୋ କିଛି କହନା ଲୋ, କିଛି କହନା ଲୋ ସାରିଆ।
ନାଇଁ, ରଖିଦିଅ, ରଖିଦିଅ, ରଖିଦିଅ।
କଣ ହେଲା? ମଦ ପିଇ ସେଇଟା ମରିଗଲା।
ଆରେ ସେଇଟା ମରିଯାନି ଯେ ଏ ଦୁନିଆରୁ ଗୋଟେ ଅଳିଆ ହଟିଗଲା। ଶୁଣ, ଯୋଉମାନେ ମଦ ପିଇ ମରିଯାଆନ୍ତି ସେମାନଙ୍କୁ ମୋ ନିଜଠାରୁ ବି ଘୃଣା କରେ। କଣ ହେଲା? ହଁ, ଆରେ ଆରେ, ଓ ମାଇ ଗଡ୍! ଶୁଣ, ଯୋଉମାନେ ମଦ ପିଇ ମରିଯାଆନ୍ତି ସେମାନଙ୍କୁ ଗୋଟିଏ ଟଙ୍କା ବି ମଧ୍ୟ ମୁଁ କମ୍ପେନସେସନ ଦେବିନି। ତମେ?
ମୁଁ ପିଇନି ଆଜ୍ଞା। ନାଇଁ ନାଇଁ, ମୁଁ ପିଇନି ଆଜ୍ଞା, ମୁଁ ପିଇନି ଆଜ୍ଞା। ଏଇ ମୋ ସ୍ତ୍ରୀ ସାରିଆକୁ ପଚାରୁନାହାନ୍ତି, ମୁଁ ଜମାରୁ ପିଇନି ଆଜ୍ଞା, ମୁଁ ଜମାରୁ ପିଇନି
ହଁ, ସେ ବା ମନା କରୁଛନ୍ତି, ସେ ପିଇନାହାନ୍ତି।
ହଁ, ଶୁଣ, ମୁଁ ପଚାରୁଛି ତମମାନେ କିଏ?
ଆଜ୍ଞା। ମୁଁ ହେଲି ଶିବା ପଣ୍ଡା, ଆଉ ଇଏ ହେଲା ଆଜ୍ଞା ମୋ ସ୍ତ୍ରୀ ସାରିଆ। ଆମେ ଦି ଜଣ ସମ୍ପଦର ନନା ବୋଉ।
ଆରେ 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 ଆରେ, ଆପଣମାନେ ହଉଛନ୍ତି ସମ୍ପଦର ନନା ବୋଉ।
ହଁ ଆଜ୍ଞା,
ଆରେ ସେଠି ଠିଆ ହେଇଛନ୍ତି କଣ? ଆରେ ଆସନ୍ତୁ ଆସନ୍ତୁ, ଏଠି ବସିବେ, ଆସନ୍ତୁ ଆସନ୍ତୁ, ଏଠି ବସିବେ, ଆସନ୍ତୁ।
ହଁ ହଁ, ବସିବ।
ଆରେ ବାବୁଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ ନେଇ ଆସ। ସୋନା, ସାଧୁ, ଆରେ ବାବୁଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ କି କଫି ନେଇ ଆସ। ଓ, ଏ ପିଲାଟାକୁ ପାରି ହବନି। ଆରେ ସଞ୍ଜୁ, ଆରେ ସେ ଟିଭିଟା ସ୍ଲୋ କର।
ଦାଦା, ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦାଦା, ପଣ୍ଡା ବାବୁ,
ପଣ୍ଡା ବାବୁ,
ନରସିଂହ ପଣ୍ଡା।
ନରସିଂହ ପଣ୍ଡା।
ଏବେ ତ ଟିଭିରେ ଡାଇଲଗ କହୁଥିଲେ।
ଆଚ୍ଛା, ଆପଣ ନରସିଂହ ପଣ୍ଡା?
ଆପଣଙ୍କ ପୁତୁରା ଠିକ କହୁଛନ୍ତି ଆଜ୍ଞା। ଏଇ ଯୋଉ ଏବେ ଟିଭିରେ ଦେଖୁନଥିଲେ, ସିଏ ହେଲେ ବ୍ରହ୍ମପୁର ଟାଇଗର ନରସିଂହ ପଣ୍ଡା ଆଜ୍ଞା, ଆମ କୁଟୁମ୍ବର ଆଜ୍ଞା ସିଏ।
ଆଚ୍ଛା,
ଆଉ ସିଏ ମୁଁ ଦେଖିବାକୁ ଏକା ଭଳିଆ। ସିଏ ମୋ କକା ପୁଅ ଭାଇ ହେବେ ଆଜ୍ଞା। ଆଉ ସିଏ ଯାତ୍ରାରେ ଭିଲିଆନ କରନ୍ତି, ମୁଁ ଏଇ ଗାଁ ନାଟକରେ ରୋଲ କରେ ଆଜ୍ଞା।
ତାହେଲେ ଆପଣ ଜଣେ କଳାକାର।
ହଁ ଆଜ୍ଞା।
ଦାଦା, ଦାଦା, ତମେ କୁହ ନା, ସେ ଗୋଟେ ଡାଇଲଗ କହିବେ।
ହଁ, ଆରେ ସଞ୍ଜୁ, ତୁ ଜମା ବ୍ୟସ୍ତ ହୋନା, ମୁଁ ତାଙ୍କୁ କହିବି, ସିଏ ତତେ ପରେ ଡାଇଲଗ କହିବେ।
ହଁ, ଡାଇଲଗ କହି
ନାଇଁ ଦାଦା, ରାଗିଯିବି, କହିବିନି, ଟିଭି ଭାଙ୍ଗିଦେବି।
ସଞ୍ଜୁ, କଣ କହିଲୁ? ଖାଇବୁନି? ଟିଭି ଭାଙ୍ଗିଦେବୁ? ଦେଖିବୁ ଏଇନେ।
ରାଗନ୍ତୁନି, ରାଗନ୍ତୁନି। ସିଏ ଯଦି କହୁଛନ୍ତି ଇଏ ବୋଧେ ଡାଇଲଗ କହିଦେବେ। ଏ ଆଙ୍କୁ ପରା ଯିଏ ଦେଖନ୍ତି ସମସ୍ତେ କହନ୍ତି ନରସିଂହ ପଣ୍ଡା। ମୋ ବାହାଘର ଯେତେବେଳେ ଯାଇଥିଲେ, ମୁଁ ବି ତାକୁ ଦେଖି କହୁଥିଲି ଇଏ ନରସିଂହ ପଣ୍ଡା। ଛୁଆଟା ଯେତେବେଳେ କହୁଛି, ତମେ ଡାଇଲଗ ପଦେ କହିଦଉନ।
କି ଡାଇଲଗ ମୋର ମନେ କଣ ଅଛି?
ଏବେ ଯୋଉ ଯାତ୍ରା ସାରିକି ଆସିଲ, ସେଇଥିରୁ ପଦେ କୁହ।
ସେଥିରୁ କହିବି?
ହଁ, କହୁନ।
କହିବି?
ହଁ, କୁହ।
କହିବି?
ହଁ।
ହଉ ହଉ, ମୁଁ କହିବି, କହିବି। ହଁ। ଆଇନ କି ଆଇନ କଥା କହୁଛନ୍ତି ବିଜୟ ମାଲ୍ୟା 9 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ବିଦେଶରେ ରହିଲା। କଣ କଲା ତମ ଆଇନ? ଏଇ ଦେଶର ସରକାରୀ କର୍ମଚାରୀମାନେ କୋଟି କୋଟି ଟଙ୍କା ଆତ୍ମସାତ କରି ଆନନ୍ଦ ଏସ୍ କରୁଛନ୍ତି। କଣ କରିଛି ତମ ଆଇନ? ଆଉ ଶେଷରେ ଏଇ କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ଯୋଉ କାମଟା ରାତ୍ରର ଚତୁର୍ଥ ପ୍ରହରରେ ହବାର ଥିଲା, ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ଆଖାରେ ଦିନ ଦ୍ୱିପ୍ରହରରେ ହେଲା। ଅଣ୍ଡା ତାଡ଼ି ପକାଇଛି ତମ ଆଇନ।
ଆରେ ବାহ, ଆପଣ ତ ଭଲ ଡାଇଲଗ କହୁଛନ୍ତି।
ଆଜ୍ଞା ଆଜ୍ଞା।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
କଣ?
ଖରା ହଉଛି,
ବର୍ଷା ହଉଛି, ନରସିଂହ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ନରସିଂହ ପଣ୍ଡା ବାହା ହଉଛି,
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ମୋ ସ୍ତ୍ରୀ ସାରିଆ ବି ଭଲ ନାଚେ ଆଜ୍ଞା। ଆମେ ତ କଳାକାର ଲୋକ ଆଜ୍ଞା, ସବୁବେଳେ ଅଭାବ। ହେଲେ ତାଙ୍କ ଗାଁରେ ଆଜ୍ଞା ନାଚ କି ଡ୍ରାମା ହେଲେ ସେମାନେ ଆଉ କଳାକାର ଡାକନ୍ତିନି, ସେଇମାନେ ନାଚି ଦିଅନ୍ତି। ସେମିତି ମୋ ସାରିଆ ସେଠି ନାଚେ ଆଉ।
ହଁ?
ହଁ।
ସମୁଦ୍ରୁଣୀ ବି ନାଚନ୍ତି?
ହଁ।
କଣ?
ଏଇ ସାରିଆ, ଆରେ ଟିକେ ନାଚିକି ଦେଖେଇ ଦଉନୁ।
ହଁ? ନାଚିବି ମୁଁ?
ହଁ।
ନାଇଁ, ମତେ ଲାଜ ମାଡ଼ିବ।
ଏଇ,
ଏ ସମୁଦୁଣୀ, ଆରେ ଲାଜ କଣ ମ, ଆ?
ହ୍ୟାଲୋ।
ଆରେ ମୁଁ ପୁରା ତମ ସମୁଦି।
ହଁ।
ନାଚ ନାଚ, ଟିକେ ନାଚିଲ।
କହିଲୁ କହିଲୁ, ସେ ଗୀତଟା କଣ କହିଲୁ? ଆରେ କହ।
ଆରେ ସମୁଦି, ଲାଜ କଣ କରୁଛ? ତମକୁ ମୋ ରାଣ।
ହଉ ହଉ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଏଇ ନାଚିକି ଦେଖେଇ ଦଉନୁ।
ସେଦିନ
ଆରେ ବାह, ଆପଣ ତ ଭଲ ନାଚ କରୁଛନ୍ତି।
ଆଜ୍ଞା।
ଆରେ କଣ ହେଲା ସାଧୁ? କଣ ହେଲା?
ଏ ଦେଖନ୍ତୁ ବାବୁ, ସଞ୍ଜୁ ବାବୁ କେମିତି ଶୀତଳ ଦିଦିଙ୍କ ଜୋତାଟାକୁ ଛିଣ୍ଡେଇ ଦେଇଛନ୍ତି।
କଣ ହେଲା? ଏଇ ଇମ୍ପୋର୍ଟାଣ୍ଟ ଚପଲଟାକୁ ସେ ଛିଣ୍ଡିଦେଲା? କୁଆଡ଼େ ଗଲା ସେ ରାସ୍କେଲ? ଡାକ ତାକୁ, ଆଜି ଆଉ ବାଟେଇ ବାଟେଇ ମାରିଦେବି।
ଆଜ୍ଞା, ଏଇ ସାଧାରଣ ଚପଲଟା ପାଇଁ ଆପଣ ଆପଣଙ୍କ ପୁତ୍ରକୁ ବାଡେଇ ବାଡେଇ ମାରିଦେବେ ନା?
ଏଇଟା ସାମାନ୍ୟ ଚପଲ ନୁହଁ, ଯାହାର ଦାମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା? ଛାନିଆ ହେଇଗଲ? ଆଁ?
ନାଇଁ ଆଜ୍ଞା।
ନାଇଁ, ଆଗରୁ କେବେ ଏତେ ଦାମିକିଆ ଜୋତା ଦେଖିନଥିଲି ତ, ସେଇଥିପାଇଁ।
ଆରେ ତମେ ମାନେ ସବୁ ଦେଖିବ କେମିତି? ଆ ତମ ମାନଙ୍କର ତ ଅଭ୍ୟାସ ଫୁଟପାଥରେ ବିକ୍ରି ହଉଥିବା 100 ଟଙ୍କା ଚପଲ ପିନ୍ଧିବାର। କଣ ହେଲା? ଆ? କଣ ହେଲା? ପାଣି ପିଇବେ? ପାଣି? ସୋନା, ସୋନା, ଆରେ ବାବୁଙ୍କ ପାଇଁ ପାଣି ନେଇ ଆସ।
ନିଅନ୍ତୁ ବାବୁ।
ଏ ଗ୍ଲାସଟା ବି ଇମ୍ପୋର୍ଟାଣ୍ଟ। ଏ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯାହାର ଯୋଗ୍ୟତା ଥିବା ଦରକାର। ସୋନା, ତୋତେ କହିଥିଲି ନା ଭିକାରୀ ମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ଆଣିବା ପାଇଁ?
ନାଇଁ ବାବୁ, କଥା କଣ କି, ଆପଣ ସେମାନଙ୍କୁ ଡାକିଥିଲେ ତ ସେଇଥିପାଇଁ।
ହଁ, ମୁଁ ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ଏମାନେ ମୋ ଘରରେ ବନ୍ଧୁ ବାନ୍ଧିବା ପୂର୍ବରୁ ଏମାନେ ଦେଖିଯାଆନ୍ତୁ ମୋ ଘରର ଗେଟ୍ ଭିତରେ ପ୍ରବେଶ କରିବାର ଏମାନଙ୍କର ଅଧିକାର ଅଛି ନା ନାହିଁ। କଣ ଯା ଶୁଣ, ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ, ଯା।
ଆମର ଆଉ ପାଣି ଦରକାର ନାହିଁ ବାବୁ, ଆଉ ପାଣି ଦରକାର ନାହିଁ।
ମାନେ?
ବାବୁ, ଆମକୁ ଡାକି ଆପଣ ଅପମାନିତ କରୁଛନ୍ତି।
What? କଣ କହିଲେ? ମୁଁ ଅପମାନ କରୁଛି?
ଛୋଟ ଲୋକ ଆମେ ନୁହେଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ।
ଏଇ!
ସ୍ୱାମୀ ଘର ଆଗରେ ଥାଇ ଫାଟକୁ ଦେଖି ଘର ଭିତରେ ମଣିଷର ମନକୁ ମପା ଯାଏନି, କାରଣ ଏ ଦୁନିଆରେ ସପ୍ତଶଯ୍ୟା ଭିତରେ କୋଣାର୍କ ମନ୍ଦିର ଗୋଟିଏ। ଏ କଥା ସତ, ହେଲେ ତା ଭିତରେ ଠାକୁର ନାହାନ୍ତି।
ଏଇ!
ବାବୁ, ଆମେ ଗରିବ ସତ ବାବୁ, ହେଲେ ଆମ ଘରକୁ କୁଣିଆ ଆସିଲେ ମାଟିର ଚଟାଣ ଉପରେ ସପଟିଏ ପକେଇ ଦେଇ ଯେଉଁ ପାଣି ଗ୍ଲାସଟେ ଦେଇଥାଉ, ସେଥିରେ କୋଟିଏ ଟଙ୍କାର ସ୍ନେହ ମମତା ପୁରି ରହିଥାଏ ବାବୁ, କୋଟିଏ ଟଙ୍କାର ସ୍ନେହ ମମତା।
ଓ shut up!
ସତ ବାବୁ।
କଣ କହିଲ?
ହଁ।
ମୁଁ ଛୋଟ ଲୋକ? ହଁ?
ବଡ ଲୋକ।
ହଁ।
ରାଜମହଲର ରାଜା, ରାଜମହଲ ରାଜା ହେଇପାର, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀର ମଣିଷ ପଣିଆ ଆପଣଙ୍କ ଭିତରେ ନାହିଁ।
କଣ କହିଲୁ? ମୁଁ ଭିକାରୀ? ମୁଁ ଅମଣିଷ?
ଭିକାରୀ କହିଲ ସହିଲି, ଛୋଟଲୋକ କହିଲ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତଟା ଉଠେଇ ଦେଲନି ଯେ ମତେ ବ୍ରାହ୍ମଣରୁ ଚଣ୍ଡାଳ କରିଦେଲ।
ଶିବା ପଣ୍ଡା।
ବ୍ରହ୍ମ ଚଣ୍ଡାଳ, ହଁ, ପରମ ଚଣ୍ଡାଳ। ଛାଡ଼ିବିନି ବାବୁ, ଛାଡ଼ିବିନି ତମକୁ।
କଣ କହିଲୁ? ତୁ ବ୍ରହ୍ମଚଣ୍ଡା? ହଁ?
ହଁ, ମୁଁ ବ୍ରହ୍ମଚଣ୍ଡ।
ଛାଡ଼ିବୁନି? ହଁ, ତୋର କେତେ ସାହସ ହେଲା ବେ ତୁ ମୋର ସାର୍ଟ ଧରିବାକୁ? ହଁ? ତୋର ସାହସ କେମିତି ହେଲା? ସାହସ କେମିତି ହେଲା ମୋ
ଆଲ୍ଲାହ କହିଲା ଭଲ, ଯୀଶୁ କହିଲା ଭଲ, ଲେକିନ ଏ ଶିବା ପଣ୍ଡା କହିଲା ବୁଢ଼ା। ମୋ ସ୍ତ୍ରୀ ଉପରକୁ ତମେ ହାତ ଉଠେଇ ଦେଇନ ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡାକ 100 କିଲୋମିଟର ଉପରେ ଦୌଡ଼ିବାକୁ ଲାଗିଲା। ମାରିଦେବି ବାବୁ, ବାବୁ, ମାରିଦେବି, ମାରିଦେବି।
କଣ କହିଲୁ ବେ? ମୋ ବାବୁଙ୍କୁ ତୁ ମାରିଦେବୁ? ଆବେ ବାହାରେ ଏଇଠୁ, ଆବେ ବାହାରେ ଏଇଠୁ।
ସାଧୁ, ଏ ଦିଟାକୁ ବାଟେଇ ବାଟେଇ ଆମ ଗେଟ୍ ବାହାର ଛାଡ଼ି ଦେଇ ଆସେ।
ଆଜ୍ଞା ବାବୁ।
ଆପଣଙ୍କୁ ଧର୍ମ ସହିବନି, ଧର୍ମ ସହିବନି ଆପଣଙ୍କୁ।
ସାଧୁ, ଆମେ ଚାଲିଛୁ କଣ? ବାଟେଇ ବାଟେଇ ତ ବାହାର କରିଦେ ଆମ।
ଆଜ୍ଞା ଆଜ୍ଞା ବାବୁ। ଏ ବାହାର, ଆବେ ବାହାର।
ଆମେ ଚାଲିଯିବୁ ବାବୁ, ଆମେ ଏଠିକି ଆଉ କେବେ ବି ଆସିବୁନି। ଆମେ ଗରିବ ସତ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମାଜ କାନ୍ଦ ନୁହଁ। ହେଲେ ମୋ ସମ୍ପଦଟା ବହୁତ ପାଠ ପଢିଛି, MMBA ପଢିଛି।
MBA କଣ ମୁର୍କୁନି ମାଇକିନା, MBA କହ।
ଓ ବା ସେଇଆ। ବାବୁ, ପିଲା ଦିଟା ପରସ୍ପରକୁ ଢେର ଦିନ ହେଲା ଭଲ ପାଉଛନ୍ତି। ପିଲା ଦିଟା ମନ ଭାଙ୍ଗି ଦବନି ବାବୁ, ପିଲା ଦିଟାକୁ ମନ ଭାଙ୍ଗି ଦବନି। ଏଇ ଠିଆ ହେଇଛ କଣ? ବାବୁକୁ କ୍ଷମା ମାଗ, କ୍ଷମା ମାଗ କହୁଛି।
ବାବୁ, ମୁଁ ଆପଣଙ୍କ କଲର ଧରି ଭୁଲ କରିଦେଇଛି ବାବୁ। ବାବୁ, ଏ ବାବୁ, ଏ 70,000 ଟଙ୍କାରେ ମୋ ଗାଲକୁ 70 ଥର ମାରି ଦିଅନ୍ତୁ ବାବୁ।
ଦିଟାର ମନ ଭାଙ୍ଗି ଦିଅନ୍ତୁନି ବାବୁ। ସେମାନଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ, ନହେଲେ ସେମାନଙ୍କର ମନଟା ଭାଙ୍ଗିଯିବ ବାବୁ। ଆପଣ ବାହାଘର ପାଇଁ ରାଜି ହେଇଯାଆନ୍ତୁ ବାବୁ।
ଆବେ, ବାହାଘର ତ ଦୂରର କଥା, ତୋ ପୁଅର ଛାଇ ଯଦି ମୋ ଝିଅ ରାସ୍ତାରେ କେବେ ପଡ଼େ, ତାହେଲେ ସେଦିନ ତୋ ପୁଅର ଗଣ୍ଡିଟା ଥିବ କୋଉ ଟ୍ରେନ୍ ଲାଇନରେ ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈର ସୁଅ ଭିତରେ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ।
ନାଇଁ ବାବୁ, ଆପଣ ସେମିତି କରନ୍ତୁନି।
ବାବୁ,
ଆପଣ ସେମିତି କରନ୍ତୁନି ବାବୁ।
ବାବୁ,
ବାବୁ, ମୋ ସମ୍ପଦଟା ପାଠ ପଢିଛି। ସିଏ ବି ବାବୁ ମାନଙ୍କ ସାଥିରେ ରହିଲେ ସିଏ ବି ବାବୁ ହେଇଯିବ। ସିଏ ବି ଏ ଘରେ ଏ ଦାମୀ ଗ୍ଲାସରେ ପାଣି ପିଇବ।
ବାବୁ,
ଆମର ସେ ଆମ ଘରର ଷ୍ଟିଲ ଗ୍ଲାସକୁ ଭୁଲିଯିବ।
ବାବୁ, ସମ୍ପଦ ଏଠି ବାହାଗଲେ ସିଏ ଆମ ଘରେ ରହିବନି ବାବୁ, ଆପଣଙ୍କର ଏଠି ହିଁ ରହିବ। ହେଲେ ବାବୁ, ଆପଣ ଏଠି ରାଜି ହେଇଯାଆନ୍ତୁ ବାବୁ, ରାଜି ହେଇଯାଆନ୍ତୁ ବାବୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ସାଧୁ, ଆବେ ଅନେଇଛୁ କଣ? ଏ ଭିକାରୀ ଭିକାରୀ ଦିଟାକୁ ବାଡେଇ ବାଡେଇ ଆମ ଗେଟ୍ ସାମନେ ଛାଡ଼ି ଦେଇ ଆସ।
ବାବୁ।
ମାର, ମନ ଇଚ୍ଛା ମାରନ୍ତୁ ବାବୁ, ମନ ଇଚ୍ଛା ମାରନ୍ତୁ ବାବୁ। ହେଲେ ଏ ଗରିବର ଗୁହାରି ଟିକେ ଶୁଣନ୍ତୁ ବାବୁ। ଏ ପିଲା ଦିଟାର ମନକୁ ଭାଙ୍ଗି ଦିଅନ୍ତୁନି ବାବୁ। ଆପଣ ଏ କଥାରେ ରାଜି ହେଇଯାଆନ୍ତୁ ବାବୁ।
ସାଧୁ, ଆବେ ଭିକାରୀ ବାଡେଇ ବାଡେଇ ଏଠୁ ବାହାର କର।
ବାବୁ,
ଆଜ୍ଞା ବାବୁ।
ବାବୁ, ଏ ବାବୁ, ଦୟା କରନ୍ତୁ।
ଚାଲ, ବାହାର ଏଠୁ, ବାହାର ଏଠୁ, ବାହାର ଏଠୁ।
ସାଧୁ, ଚାହିଁଛୁ କଣ? ଆବେ ବାଡେଇ ବାଡେଇ ଆମ ଗେଟ୍ ବାହାର ଛାଡ଼ି ଦେଇ ଆସ।
ବାହାର, ଚାଲ ଏଠୁ, ବାହାର ଏଠୁ।
ଏ ସାଧୁ, ତୁ ସେମାନଙ୍କୁ ମାରିଲୁ କାହିଁକି?
ମୁଁ କଣ କରିବି ସାନ ବାବୁ, ମୁଁ ତ ଚାକର ବାକର ଲୋକ। ମୁଁ ମୋ ଧର୍ମ କଲି ବାବୁ। ହେ ଭଗବାନ!
ମୋ ଦାଦା ନା ଜମା ଭଲ ଲୋକ ନୁହନ୍ତି। ନିରୀହ ନିରୀହ ଲୋକଙ୍କୁ ଘରକୁ ଡାକି ତାକୁ ମାଡ଼ ମାରି ବାହାର କରିଦେ। ଏ କଥା ଯଦି ଆମ ସିଦ୍ଧୁ ଜାଣିବ।
Darling, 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 darling. ଭାଇ, ତୁ ଏଇଠି ଛିଡ଼ା ହେଇଛୁ, ଡାର୍ଲିଂ ଘରେ ନାହାନ୍ତି କି?
ତାଙ୍କ ମୁଡ୍ ଅଫ୍ ଅଛି।
କଣ ହେଲା? ମୁଡ୍ ଅଫ୍ ଅଛି କାହିଁକି?
ସେମାନେ ଗରିବ ଲୋକ ବୋଲି କଣ ମଣିଷ ନୁହନ୍ତି?
ସେମାନେ କଣ ପଶୁ ହେଇଗଲେ?
ଭାଇ, ତୁ ୟାର ସିଆଡ଼ୁ କଣ କହୁଛୁ? ଦେଖିଲୁ, ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି? ସମ୍ପଦ।
ସମ୍ପଦ, ସମ୍ପଦ, ପଳା ପଳା, ଏଠୁ ପଳା।
ଆରେ ଶୀତଳ, ତମ ଭାଇ ଏମିତି କଣ କହୁଛନ୍ତି?
ଭାଇ, ତୁ ଏମିତି କଣ କହୁଛୁ? ଡାର୍ଲିଂ ପରା ମତେ ସମ୍ପଦକୁ ଘରକୁ ଆସିବାକୁ କହିଥିଲେ।
ହଁ, ତାଙ୍କ ନନା ଶିବା ପଣ୍ଡା, ତାଙ୍କ ବୋଉ ସାରିଆ ପଣ୍ଡା ବି ଆସିଥିଲେ।
ନନା ବା ଏଠି ବି ଆସିଥିଲେ?
ହଁ, ତମ ନନା ନା ବଢିଆ ବଢିଆ ଡାଇଲଗ କହୁଥିଲେ।
ହଁ।
ତମ ନନା ବଢିଆ ବଢିଆ ଡାଇଲଗ କହୁଥିଲେ। ତମ ନନା ବୋଉର ଡାଇଲଗ ଶୁଣି ମୁଁ ଆଉ ମୋ ଦାଦା ତାଳି ମାରିଲୁ।
ହଁ।
ପୁରା ଜମି ଯାଇଥିବ ଆଉ।
ତାପରେ ତ ଖାଲି ମାଡ଼।
ମାଡ଼?
ହଁ, ତମ ନନା ବୋଉଙ୍କୁ ମୋ ଦାଦା ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ।
ଭାଇ, ଭାଇ, କଣ କହୁଛୁ ତୁ?
ଓ ନୋ!
ସାଇଲେନ୍ସ! ମୋ ଘରେ ଠିଆ ହେଇ ତୁ ଏତେ ଜୋରେ ପାଟି କରୁଛୁ କଣ ପାଇଁ?
ଆପଣ ସମ୍ପଦଙ୍କ ନନା ବୋଉକୁ ଡାକି ଘରକୁ ଅସମ୍ମାନ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି।
ଆରେ ମା, ଆରେ ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ଯାହାକୁ ବାହା ହବ ବୋଲି କହୁଛି, ମୁଁ ତାକୁ ପୁଣି ଅସମ୍ମାନ କରିବି, ଏକଥା ତୁ ଭାବି ପାରୁଛୁ କେମିତି?
ତାହେଲେ ଆପଣ ପୁତ୍ର କଣ ମିଛ କହିଲେ?
ସତ କହିଲା। ମୁଁ ସେଇମାନଙ୍କୁ ଘରୁ ବାଟେଇ ବାଟେଇ ବାହାର କରିଦେଇଛି, ଯୋଉମାନେ ଯୋଉ ଜଣେ ଥିଲା ଜଣେ ଡ୍ରାମା ବାଲା, ଆଉ ଜଣେ ଥିଲା 300 ଟଙ୍କିଆ ଶାଢୀ ପିନ୍ଧୁଥିବା ଡ୍ରାମା ବାଲାର ସ୍ତ୍ରୀ।
ସେମାନେ ହଉଛନ୍ତି ମୋ ନନା ବୋଉ।
ଆବେ, ଏମିତିକା ଘରର ପୁଅ ହେଇ ତୁ ବାହା ହେବାକୁ ସ୍ୱପ୍ନ ଦେଖିଲୁ କେମିତି ବେ?
ସ୍ୱପ୍ନ ଦେଖିବାଟା କାହାର ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିଲେ କେହି ବଡ଼ ଲୋକ ହେବେନି, କାହିଁକି ନା ସ୍ୱପ୍ନଟା କାହାର ବାପାର ଜାଗିରି ନୁହଁ।
ତଥାପି ସ୍ୱପ୍ନ ଦେଖିବାର ଗୋଟେ ଲିମିଟ ଥାଏ। ଗୋଟେ ରିକ୍ସା ବାଲାର ସ୍ୱପ୍ନରେ ଦୁବାଇ ହୋଟେଲରେ ଗୋଲ୍ଡେନ ସୋଫା ଉପରେ ବସି ସ୍କଚ୍ ପିଇବାର ସ୍ୱପ୍ନ କେବେ ବି ଆସେନି।
ବାସ୍ ବାସ୍, ଆପଣ ଯାହାକୁ ସେମାନେ ହଉଛନ୍ତି ମୋ ନନା ବୋଉ। ସେମାନଙ୍କୁ ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ, ତାଙ୍କ ନିଜ ଇଚ୍ଛାରେ ଏଠି ଆସିନଥିଲେ। ଘରକୁ ଆସିଥିବେ ଅତିଥି ଭଗବାନ, ଆଉ ଅତିଥିକୁ ଯିଏ ଅସମ୍ମାନ କରେ ସିଏ ହଉଛି ଗୋଟେ ନିର୍ବୋଧ।
Shut up, you rascal.
I say stop it! Mind your language. ଆପଣ ଜଣେ ମଣିଷ ନଥିବା ଗୋଟେ ଅମଣିଷ।
ଆପଣ ସମ୍ପଦଙ୍କ ନନା ବୋଉକୁ ମାଡ଼ ମାରିଲେ, ସମ୍ପଦକୁ ମୋ ସାମ୍ନାରେ ହାତ ଉଠେଇ ମାରିଲେ। ଏକଥା ମୁଁ ଆଦୌ ସହିପାରିବିନି ସୂର୍ଯ୍ୟକାନ୍ତ ମିଶ୍ର, ଏକଥା ମୁଁ ଆଦୌ ସହିପାରିବିନି। ଚାଲ ଚାଲ ସମ୍ପଦ, ଚାଲ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ଚାଲ।
Stand there! I will shoot you.
ଚଲାନ୍ତୁ, ଚଲାନ୍ତୁ ଗୁଳି, ଚଲାନ୍ତୁ ଟ୍ରିଗର। ଆପଣଙ୍କର ବନ୍ଧୁକର ଛଅଟା ଯାକ ଗୁଳି ଡାଇଁ ଡାଇଁ କରି ଲଦି ଦିଅନ୍ତୁ ମୋ ଛାତିରେ। ହେଲେ ଗୋଟେ କଥା ମନେ ରଖନ୍ତୁ, ଅଙ୍କଲ ସୂର୍ଯ୍ୟକାନ୍ତ ମିଶ୍ର, ଶୀତଳ ମୋର ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କର ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତେ ବୁନ୍ଦ ରକ୍ତ ବାହାରିବ, ସେ ରକ୍ତ ବିନ୍ଦୁରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ବିରାଟ ବଙ୍ଗଳାରୁ ଚିତ୍କାର କରି କହିବେ, I love you Sheetal, I love you Sheetal, I love you Sheetal.
ଡାର୍ଲିଂ, ମୁଁ ଭୁଲ କରିଛି, ମତେ ଆପଣ ଗୁଳି କରନ୍ତୁ, ତାକୁ କାହିଁକି ମାରିବେ? ସମ୍ପଦ, ତମେ ବୁଝୁନ କାହିଁକି? ତମେ ଯଦି ଏ ଘରୁ ଏକା ଚାଲିଯିବ, ତାହେଲେ ମୁଁ ଭାବିବି ତମ ଭଲ ପାଇବା ଛଳନା ଥିଲା।
ସୀତୁ, ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ଭଳି ନନାକୁ ଅସମ୍ମାନ କରାଗଲା, ମୋ ଦେବୀ ପ୍ରତିମା ମାକୁ ମାଡ଼ ମରାଗଲା, ମୋ ଉପରୁ ହାତ ଉଠାଗଲା, ସେ ଘରେ ଗୋଟେ ମୁହୂର୍ତ୍ତ ବି ମୁଁ ରହିବାକୁ ଚାହୁଁନି। ଯଦି ପାରିବ ମତେ ଭୁଲି ଯାଅ।
ଠିଆ ହୁଅ ସମ୍ପଦ, ତମେ ଯଦି ଏଠୁ ଏକା ଚାଲିଯିବ, ତାହେଲେ ମୁଁ କହିଲି ନା, ମୁଁ ଭାବି ନେବି ତମ ଭଲ ପାଇବାଟା ଛଳନା ଥିଲା।
ସୀତୁ,
ହଁ, କଣ ସେ ତୁ ବୋଲି କହୁଛ? ମୁଁ ବୁଝିଛି, ସବୁ ବୁଝିଛି ମୁଁ। ଆଉ ଏଇଆ ବୁଝିଛି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ସୀତୁ,
ଏଇ ମୁଁ ତମକୁ ଏବେ ଏବେ ମ୍ୟାରେଜ କରିବି। ମୁଁ ଏଠି ଗୋଟେ ମିନିଟ ରହିବାକୁ ଚାହୁଁନି, ରହିପାରିବିନି ମୁଁ।
ସୀତୁ,
ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ସୀତୁ।
ସିତୁ, କଣ କହିଲୁ? ତୁ ଆତ୍ମହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଏ ଥାର୍ଡ ଗ୍ରେଡ ଲୋକଟା ପାଇଁ ତୁ ଆତ୍ମହତ୍ୟା କରିବୁ?
ଆପଣ ବି କୋଉ ଟାଟା ବିର୍ଲା ଅମ୍ବାନୀର ପୁଅ କି ନାତି ନଥିଲେ ସୂର୍ଯ୍ୟକାନ୍ତ ମିଶ୍ର। ଆପଣଙ୍କ ଇତିହାସ ସେଇଆ କହେ, ଆପଣ ଯାହା ସମ୍ପଦକୁ କହୁଛନ୍ତି। ଆପଣ ଦିନେ ଚିତ୍କାର କରି କହୁଥିଲେ, ଦିନେ କହୁଥିଲେ ନା, ଆପଣଙ୍କ ବାପା ବ୍ରହ୍ମପୁର ବସଷ୍ଟାଣ୍ଡରେ ବସି ବାର ମଜା ବିକୁଥିଲେ, ବାର ମଜା।
ସିତୁ,
ଆଉ ଚିତ୍କାର କରି କହୁଥିଲେ, ବାର ମଜା ଖାଅ ବାର ମଜା, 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 ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ବାଜିବ ମଜା ହୋଇବ ମଜା, ମନେ ପଡ଼ିଯିବ ଆଇ ଅଜା, ବାଜିବ ମଜା ହୋଇବ ମଜା, ମନେ ପଡ଼ିଯିବ ଆଇ ଅଜା, ବାର ମଜା ଖାଅ ବାର ମଜା, ବାର ମଜା ଖାଅ ବାର ମଜା।
ସିତୁ,
ହଁ, ହଠାତ୍ ବାର ମଜା ବିକୁଥିବା ଲୋକ ଦିନେ ଗୁପ୍ତ ଧନ ପାଇଲେ ଆଉ ଆତ୍ମନିର୍ଭରଶୀଳ ହେଇ ଆପଣ ଆପଣଙ୍କ ବାପାଙ୍କ ବିଜନେସ ଲଗେଇ କୋଟିପତି ହେଲେ। ତା ହୋଇନଥିଲେ ଆପଣ ଆପଣଙ୍କ ବାପାଙ୍କ ଜାଗାରେ ବ୍ରହ୍ମପୁର ବସଷ୍ଟାଣ୍ଡରେ ବାର ମଜା ବିକୁଥାନ୍ତେ, ବାର ମଜା।
ସିତୁ,
କଣ ହେଲା? ମତେ ଏମିତି ଚାହିଁଛନ୍ତି କଣ? ମାରିବେ, ପିଟିବେ, ମତେ ଘରୁ ବାହାର କରିଦେବେ? ମୁଁ କିନ୍ତୁ କହୁଛି, ମୁଁ ସମ୍ପଦ ବିନା ବଞ୍ଚି ପାରିବିନି। ମାରିବେ ତ ମାରନ୍ତୁ, ତଥାପି ମୁଁ ସବୁବେଳେ କହିବି, ସମ୍ପଦଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ସିତୁ, ତୋ ପାଟିକି ତୁ ଲଗାମ ଦେ, ଲଗାମ ଦେ ତୋ ପାଟି କହୁଛି, ତା ନହେଲେ ମୁଁ ତୋତେ ନିଶ୍ଚୟ ମାରିଦେବି।
ମାରନ୍ତୁ, ଭୁଲ ତ ମୁଁ କରିଛି, ମତେ ମାରନ୍ତୁ, କାହାକୁ ମାରିବା ଦରକାର ନାହିଁ, ମାରନ୍ତୁ ମତେ। କଣ ଭାବୁଛନ୍ତି ମୁଁ ଗୋଟେ ଅହଙ୍କାରୀ ଝିଅ?
ହେମା, ତୋର କିଛି ହେଇନି ତ?
ମୋର କଣ ହବ? ମୋର କଣ ହବ? ତମେ ପରା ମତେ ପଢୁ ପଢୁ, ତମେ ପରା ମତେ ପଢିଲା ବେଳକୁ ଉଠେଇଦେଲ ଡାଲି।
ଆରେ ମା, ତୋର କିଛି ହେଇନି ତ? ତୋର କିଛି ହେଇନି ମୋ ଧନ, ମୋ ସୁନା, ତୋର କିଛି ହେଇନଥିବ, ତୁ ପୁରା ମୋ ମା।
କଣ କହିଲ ମା? ମୁଁ ଯଦି ତମ ମା ହେଲେ ତମେ ମୋ ପୁଅ।
ହଁ, ମୁଁ ତୋର ବୁଢା ପୁଅ। ଚାଲିଯା, ଚାଲିଯା ଏଠୁ, ଆଉ କେବେ ବି ଏ ଘରକୁ ଆସିବୁନି, କେବେ ବି ଆସିବୁନି। ଏମିତିକି ତୋ ଡାଡିଟା ମରିଗଲେ ମଧ୍ୟ।
ନାଇଁ ନାଇଁ ଡାର୍ଲିଂ, ତମେ ସେମିତି କୁହନି, ତମେ ବୁଝୁନ କାହିଁକି? ଶପଥ ବହୁତ ଭଲ ପିଲା। ତମେ ଥରେ ମତେ କହିଥିଲ ନା ଡାର୍ଲିଂ, ସୀତୁ, ତୁ ଯଦି ଆକାଶର ଜହ୍ନ ମାଗିବୁ ମୁଁ ଜହ୍ନ ଆଣିକି ଦେବି। ଡାର୍ଲିଂ, ମୁଁ ଆକାଶର ଜହ୍ନ ମାଗୁନି, ମୁଁ ମୋ ମନକୁ ବୁଝୁଥିବା ମଣିଷକୁ ମାଗୁଛି। ଡାର୍ଲିଂ, ମୋର ସେ ଇଚ୍ଛା ପୂରଣ କରିଦିଅ ଡାର୍ଲିଂ। ଡାର୍ଲିଂ, ଏ ଡାର୍ଲିଂ, ମନା କରେନି ଡାର୍ଲିଂ, ମୁଁ ଫେରେଇ ନିଅନି। ମୁଁ ତମର ସେଇ ଗେଲି ଝିଅ ସୀତୁ, ଯିଏ ହସିଲେ ତମେ ହସୁଥିଲ, ଯିଏ କାନ୍ଦିଲେ ତମେ କାନ୍ଦି କାନ୍ଦି ତକିଆ ଓଦା କରିଦଉଥିଲ। ଡାର୍ଲିଂ, ମୁହଁ ଫେରେଇ ନିଅନି ଡାର୍ଲିଂ, ତମେ ଏମିତି ନିର୍ଦ୍ଦୟ ହୁଅନି, ଦୟା କର ମତେ। ଏଇ ମା ଛେଉଣ୍ଡ ଛୁଆଟାକୁ ଟିକେ ଦୟା କର।
ସେ ମା ଶବ୍ଦରେ ତ ମୁହଁର ଉଚ୍ଚାରଣ କରନା କହୁଛି। ତ ମା ଯଦି ଆଜି ବଞ୍ଚିଥାନ୍ତା, ସେ କହିଥାନ୍ତା ତୁ ହଉଛୁ ତା ବାପାର ବୋଝ। ପୁଅଟିଏ ହେଲେ ବାପା ମା ମାନେ ଖୁସି ହୁଅନ୍ତି, ହେଲେ ଭାଗ୍ୟରେ ଥିଲେ ଝିଅଟିଏ ମିଳେ। ତୁ ମତେ ଆଜି ଝିଅ ଜନ୍ମରୁ ବଞ୍ଚିତ କଲୁ, କନ୍ୟାଦାନରୁ ତୁ ମତେ ଆଜି ବଞ୍ଚିତ କଲୁ। ଆଉ ଆଜି ସେଇଥିପାଇଁ ତୁ ବୋଧେ ମୋ ଭାଗ୍ୟରେ।
ଜନମ ଦେଇ ମୁଁ ତୋତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଉ ତୋରି ବାପ। ଜନମ।